ବିଶ୍ୱାସରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଗଲାଣି ଏ ମଣିଷ। ଭୁଲି ଯାଉଛି ମାନବିକତା, ପାଶୋରି ଦେଉଛି ସବୁ ସମ୍ପର୍କ। ଅନ୍ଧବିଶ୍ୱାସକୁ ଭରସା କରି କିଛି ଲୋକ ଅପରାଧ କରିବାକୁ ମଧ୍ୟ ପଛାଉନାହାନ୍ତି। କରି ବସୁଛନ୍ତି ଅମାନବୀୟ କାଣ୍ଡ, ନେଇଯାଉଛନ୍ତି ଅନେକ ମୂଲ୍ୟବାନ ଜୀବନ। ନିକଟରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ବଲାଙ୍ଗୀରରେ ପୁଣି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ତୁଷୁରା ଥାନା ଅନ୍ତର୍ଗତ 8 ଗାଁରେ ଘଟିଯାଇଛି ଏହି ଚାଞ୍ଚଲ୍ୟକର ଘଟଣା। ରାତି ଅଧରେ ଗାଁର ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି, ଘଟିଛି ରକ୍ତପାତ। ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏହି ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଶ୍ୟାମ ବାଗ। ଶ୍ୟାମଙ୍କ ଘରେ ଗୁଣିଗାରେଡ଼ି ଚାଲୁଥିବା ସନ୍ଦେହ କରିଥିଲେ ଅଭିଯୁକ୍ତ ବାଳଗୋପାଳ ରଣାଙ୍କ ପରିବାର ଲୋକେ। ବିଭିନ୍ନ ସମୟରେ ଦେହ ଅସୁସ୍ଥ ହେଉଥିବାରୁ ଏହି ସନ୍ଦେହ ବଢ଼ି ଚାଲିଥିଲା, ଯାହାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ଗୋଟିଏ ବର୍ଷ ହେବ ଝଗଡ଼ା ଲାଗି ରହିଥିଲା। ତେବେ ଗତକାଲି ରାତିରେ ଏହି ଝଗଡ଼ା ଭୟଙ୍କର ରୂପ ନେଇଥିଲା, ଯାହା ରକ୍ତାକ୍ତ ସଂଘର୍ଷରେ ବଦଳିଗଲା। ଉଭୟ ପରିବାର ଲୋକଙ୍କ ହାତରେ ରହିଥିଲା ମାରଣାସ୍ତ୍ର। ଯିଏ ଯାହାକୁ ପାରିଲେ ଆକ୍ରମଣ କରିଥିଲେ। ଏହି ଗଣ୍ଡଗୋଳ ବେଳେ ଘଟଣାସ୍ଥଳରେ ଶ୍ୟାମଙ୍କ ମୃତ୍ୟୁ ଘଟିଲା, ଆଉ 4 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୋର ଭାଇ ଯାଇଥିଲା ଟୁକେଲ ଛାଡ଼ି, ଟୁକେଲ ଛାଡ଼ି କରି ଆଇଲା। ମୋର ଭାଇକେ ସେଟା ସବୁ କୁଦିଆଲେ, ତାର ମା ଟାଙ୍ଗି ହତିଆର ଧରେଇ ଦେଲା, ଘିଚି ଆନିକରି ମାର ବଏଲା। ଆର୍ ସେମାନେ ଟାଙ୍ଗି ହତିଆର ସେ କର୍ରା କାଙ୍କଡ଼ା ମାନେ କୁଢ଼େର ଟଙ୍ଗିଆ ପନଖି ଧରିକରି ଆସିଲେ। ସେ ମାଝି ବି ଆସିଲା, ତାର ମନୁଷ ବି ଆସିଲା, ତାର 5ଟା ପୁଅ ବି ଆସିଲା। ଆରୁ ମୋର ଭାଇକେ ଘିଚି ନେଲେ। ମୋର ଭାଇକେ ମାରଲାକେ ମୋର ମା ବାପା ଦୌଡ଼ି ଗଲେ, ମୋର ମା ବାପାର ଦୁଇ ହାତ ଛେଦି ଦେଲେ, କାଟିଦେଲେ। ଆରୁ ମୋର ଭାଇକେ ମାରିଦେଲେ, ମୋର ଭାଇବକେ ନର୍ଧାଲେ, ମୋର ଭାଇବ ନୁକି ରହିଲା, ମୋର ଭଞ୍ଜା ଭାଞ୍ଜିକେ ନୁକା, ମୋର ବୋହୁ ମାନେ ସବେ ନୁକାଲେ। ଆର୍ ସବକୁ ଘର କୁଟୁମ୍ବ ମାରିଦେମୁ ବୋଲୁଥିଲେ, ଆର୍ ପେଟ୍ରୋଲ ଆଣିକରି ଘର ପୁଡ଼େଇ ଦେମୁ ବୋଲୁଥିଲା।
ଆରୁ ମରିଗଲେ ନ ମା ବୁଆ ଆରୁ ଭାଇ ଦାଦା ମରିଗଲେ ବେଲେ ଆର୍ ଜଲ୍ଦି ଆସ ବେଲେ ଯେ ଆମେ ଗାଡ଼ିଟେ କନୁ ଆଜ୍ଞା ଘରକେ ନି ଯାଇନ, ସିଧା ଆମେ ଗୁରଭେଲା ଗନୁ। ଗୁରଭେଲା ଗନୁ ଯେ ମୋର୍ ମା କେ ମୋର୍ ବାପାକେ ଗୁରଭେଲା ନ ପକେଇଥିଲି। ସେନେ ଦେଖନୁ ଘରକେ ଆଇବା ଲାଗି ନି ପାଇନୁ ବାଟ, ଗାଡ଼ି ନି ପାଇନୁ କି କିଛି ନି ପାଇନୁ। ମୋର୍ ଭାଇକେ ଦେଖି ନି ଯାଇନ ଘରକେ, ସିଧା ମୋର୍ ମା ବାପାକେ ଇନକେ ରେଫର କଲା କି ଆଜ୍ଞା, ସିଧା ମୋର୍ ମା ବାପାକେ ଧରନୁ ତିନି ଭଉଣୀ ଆର୍ ଇନକେ ପଲେଇ। ମୋର୍ ଦାଦାକେ ତୁଇ ପାଙ୍ଗୁଛୁ ମୋର୍ ପୁଅକେ, ସେଥିର୍ଲାଗି ପାଗଲ ହଉଛେ ବୋଲି କରି ତାର କହେସନ୍ ଯେ ସେଟା ହେତକେ ହେନ୍ତା ବୋଲି କହେସନ୍ ଯେ ମୋର୍ ପାଙ୍ଗୁଛୁ ତୁଇ ମୋର୍ ପୁଅ ହେଥିର୍ଲାଗି ପାଗଲ ହଉଛେ, ପଙ୍ଗେଇ କରୁଛୁ, ନସେଇ କରୁଛୁ, ଗୁନିଆ ଆନୁଛୁ ଆରୁ ବୋଲିକରି କହେସନ୍। ସେ ଲୋକ ନାଇଁ କରେ, ସେ ଖାଲି ସେତାକେ କେନ୍ତା କର ସେ ଟୁକେଲ ଚୁରାଲା ଦିନୁ ସେ ଲୋକ କାଏଟା ହେଲା ଯେ ଭଗବାନ ଥିଲେ ଜାନବା। ସେ ଟୁକେଲ ଚୁରାଲା ଦିନୁ ଆଜ୍ଞା ରିସ୍କ କରି କରି ଚୁରାଲା ବଲନ ଅଛି ନା ଆଜ୍ଞା।
ଖବର ପାଇବା ପରେ ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବାଳଗୋପାଳ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅଭିଯୁକ୍ତ ପରିବାରର କିଛି ଲୋକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଏସ୍ପି ଅଭିଳାଷ ଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
ଏ ଲୋକ କୁହାକୁଟା ହଉଥିଲେ ଯେ ମୁଇଁ ଲଗା ବଜାନି ହୋ, କାଁ କରନ୍ତା ହଉଛ ବୋଲାକେ ମତେ ଘେକି ହାଣି ଦେଲା ସେ ତାର ବୁଆ। ହେତକେ ଆମର ବାବୁ ମୋର୍ ମାକେ ହାଣି ଦେଲେ ବୋଲା ହାଣି ଦେଲା, ତାହାକେ 4-5 ଚୋଟ ଦେଇଦେଲା କି ମୋର୍ ହାତ ପଡ଼ିଗଲା। ଆର୍ କାଣା ମୁଇଁ ହେଟା ଆର୍ ପାରମି ହେ ଲୋକେ ବେଲେ ମୁଇଁ ରକ୍ଷା କରି ନି ପାରନି ନା।
କାଲି ରାତିରେ ପୋଲିସକୁ ଗୋଟେ ସୂଚନା ମିଳିଲା, ଆଠଗାଁव ଗାଁव ତୁଷୁରା ଥାନା ଅଣ୍ଡରରେ ଗୋଟେ ମର୍ଡର ହେଇଛି କରିକେ। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଗଲୁ ସ୍ପଟକୁ। ସେଥିରେ ଗୋଟେ ମେଲ୍ ଡେଡ୍ ବଡି ଥିଲା, ତାଙ୍କୁ ଆମେ ମେଡ଼ିକାଲ ସିଫ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ ଆରମ୍ଭ କଲୁ। ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସବୁ ଏଭିଡେନ୍ସ କଲେକ୍ଟ କଲା। ପ୍ରାଇମରଲି ଜଣା ପଡ଼ିଛି ସେ 20 ମିଟର୍ସ ପାଖାପାଖି ଦୁଇଟା ଫ୍ୟାମିଲିଜ ରହୁଛନ୍ତି। ସେ ଫ୍ୟାମିଲି ଭିତରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ବି ଥିଲା, ବଟ୍ ଆଗରୁ କିଛି କେସ୍ ଅର୍ କିଛି ପିଆର ହେଇନାହିଁ। କାଲି ରାତିରେ ଆରାଉଣ୍ଡ ଇଭିନିଂ ଲେଟ୍ ନାଇଟ୍ ଆୱାର୍ସରେ ଆକ୍ଚୁଆଲି 5 ଜଣ ମିଶିକି ଅଲଗା ଫ୍ୟାମିଲିକୁ ଆସଲ୍ଟ କରିଛନ୍ତି। ସେଥିରେ ଶ୍ୟାମ ସୁନ୍ଦର ବାଗ ଗୋଟେ ପର୍ସନକୁ ଡେଥ୍ ହେଲା।
ଆମେ 103 ବିଏନ୍ଏସ୍ରେ ଆମର ତୁଷୁରା ଥାନାରେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଛନ୍ତି।
ତେବେ ଆଜି ବି ଲୋକଙ୍କ ମନରେ କୋଉଠି ନା କୋଉଠି ଅନ୍ଧବିଶ୍ୱାସ ଘର କରି ରହିଛି, ଯାହାକୁ ଦୂର କରିବା ପାଇଁ କେବଳ ସଚେତନତା ହିଁ ଦରକାର। ଯେଉଁ ଅନ୍ଧବିଶ୍ୱାସ ମଣିଷ ପାଇଁ ଘାତକ ହେଉଛି, ତା ବିରୋଧରେ କଠୋର ପଦକ୍ଷେପ ନେବା ମଧ୍ୟ ଜରୁରୀ। ଏହି ଅନ୍ଧବିଶ୍ୱାସ ଯୋଗୁଁ ଜଣଙ୍କ ଜୀବନ ଯାଉଥିବା ବେଳେ ସଂସାର ଉଜୁଡ଼ି ଯାଉଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।